ହ୍ୟାଲୋ, ନମସ୍କାର। ଆଜି ସଜନା ଛୁଇଁ ଆଳୁ ଭାଜିବା ବିନା ସୋରିଷ ମସଲାରେ। ତା ପାଇଁ ଦରକାର, ମୁଁ ନେଇଛି 3ଟା ଛୁଇଁ, ଗୋଟେ ଆଳୁ, ଫାଳେରୁ କମ୍ ଟମାଟୋ, ଗୋଟେ ପିଆଜ,
6-7 ପାଖୁଡ଼ା ରସୁଣ, ଅଧ ଚାମଚ ଜିରା ଆଉ ଲଙ୍କା ସ୍ୱାଦ ଅନୁସାରେ।
ପ୍ରଥମେ ଜିରା ଆଉ ଲଙ୍କାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ତାପରେ ସେ ଗୁଣ୍ଡରେ ପିଆଜକୁ କାଟିକିରି ପକାଇବେ ଆଉ ତା ସାଙ୍ଗେ ରସୁଣ ପକାଇବେ। ତାକୁ ମଧ୍ୟ ଟିକେ ଖଦଡ଼ିଆ ଖଦଡ଼ିଆ କରିକିରି ବାଟିବେ। ଖଦଡ଼ିଆ ଖଦଡ଼ିଆ କରି ବାଟିଲେ ଟେଷ୍ଟଟା ଭଲ ବଢ଼େ। ଆମେ ଏଇଟା ଅଳ୍ପ ତେଲରେ କରିବା। ଚୁଲିରେ କରେଇ ବସେଇକିରି ଗ୍ୟାସ୍ ଅନ୍ କରିବା। ତାପରେ ତେଲ ତାତିଲେ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ସେଥିରେ ସଜନା ଛୁଇଁ ଆଳୁକୁ ପକାଇଦେବା ଏବଂ ବଟା ମସଲା ମଧ୍ୟ ସେଥିରେ ଛାଡ଼ିଦେବା। କିଛି ତାକୁ ଭଜାଭୁଜି କରିବା ଦରକାର ନାହିଁ, ସେମିତି କଞ୍ଚା ମସଲା ଛାଡ଼ିଦେବେ। ତାପରେ ସେଥିରେ ଲୁଣ ଆଉ ହଳଦୀ ଟେଷ୍ଟ ଅନୁସାରେ ପକାଇବେ। ତରକାରୀରେ ଲୁଣ ଥରେ ପକାନ୍ତିନି, ଦୁଇଥର ପକାନ୍ତି, ଆପଣ ସେଇ ଅନୁସାରେ ପକାଇବେ। ତାପରେ ତାକୁ ଟିକେ ଗୋଳା ଗୋଳି କରିଦେଇକିରି ଘୋଡ଼େଇ ଦିଅନ୍ତୁ। ଆଉ ଘୋଡ଼େଇବା ପୂର୍ବରୁ ଯେଉଁ ମସଲା ଧୁଆ ପାଣି ଥିବ ସେଥିରୁ ଟୋପାଏ, ମାନେ ଏମିତି ପୋଷେ ଖଣ୍ଡେ ସେଥିରେ ଦେଇକିରି ତାକୁ ଘୋଡ଼େଇ ଦେବେ। ଘୋଡ଼େଇକିରି ଗ୍ୟାସ୍ଟାକୁ ସିମ୍ କରିଦେବେ। ତାକୁ ସେମିତି ପ୍ରାୟ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ତାକୁ ଖୋଲିକି ଦେଖିବେ, ଆଳୁ ପ୍ରାୟ ସିଝି ଯାଇଥିବ ଆଉ ପାଣି ବି ଶୁଖି ଆସିଥିବ। ବର୍ତ୍ତମାନ ଯେଉଁ ଟମାଟୋ ଥିଲା ସେ ଟମାଟୋ ସେଥିରେ ଛାଡ଼ିଦେବେ ଏବଂ ଆଉ ଯେଉଁ ଯଦି ମସଲା ଧୁଆ ପାଣି ଥିବ ସେଟାକୁ ଆଉ ଟିକେ ଦେଇକିରି ଗୋଳା ଗୋଳି କରିକିରି ଟମାଟୋଟାକୁ ଏକଦମ ତଳେ ରଖିଦେବେ କରେଇରେ। ଟମାଟୋ କାଟିବେନି, ସେମିତି ଗୋଟା ଟମାଟୋ ଛାଡ଼ିବେ। ତାମାନେ ଯାହା ଅଛି ଫାଳେଟା, ଆଉ ଚୁନ ଚୁନ କରିବେନି, ଯେତିକି ଟମାଟୋ ଦରକାର ସେମିତି ଗୋଟା ଛାଡ଼ିଦେବେ। ଯଦି ଆପଣଙ୍କର ଅଧିକା ଭଜା ତାହେଲେ ସେ ଅନୁସାରେ ଆପଣ ଗୋଟା ଟମାଟୋ ଦେବେ ଏବଂ ଗୋଟା ଟମାଟୋ ପୁରା ଛାଡ଼ିଦେବେ, ଆଉ ଟମାଟୋ କାଟିବେନି। ତାକୁ ଛାଡ଼ି ଦେଇକିରି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ପୁଣି ଆଉ 10 ମିନିଟ୍ ଅପେକ୍ଷା କରିବେ। ଆଉ 10 ମିନିଟ୍ ପରେ ଖୋଲିବେ। ଖୋଲିଲା ବେଳକୁ ଟମାଟୋ ମିଳେଇ ଯାଇଥିବ। ତାକୁ ଟିକେ ଏପଟ ସେପଟ କରିବେ, ଟିକେ ତେଲ ବୁଲେଇବେ। ତାପରେ ସୋରିଷ ତେଲ ଟିକେ ବୁଲେଇକିରି ତାକୁ ପୁଣି ଟିକେ ଏପଟ ସେପଟ କରିବେ। ଏବେ ଟିକେ ଜାଳ ଅଧିକା ଦେବେ, ତାହେଲେ ସେଥିରେ ଯେଉଁ ପାଣିଟା ମରିଯିବ। ଭଜା ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ, ତେଲ ଉପରକୁ ଉଠି ଆସୁଛି। ତାକୁ ଏପଟ ସେପଟ କଲେ ସେଥିରେ ସେ ପାଣିଟା ମରିଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ। ଦରକାର ଯଦି ପଡ଼ିବ ଟିକେ ଆଉ ଟିକେ ତେଲ ବି ବୁଲେଇ ଦିଅନ୍ତୁ, ଅଳ୍ପ ତେଲ ବୁଲେଇବେ। ଦେଖନ୍ତୁ କେମିତି କଲର୍ ଆସିଛି ଆଉ କେମିତି ଆପେଟାଇଜିଂ ଦେଖାଯାଉଛି। ଆପଣ ଯେମିତି ଖାଇବେ, ମାନେ ଟିକେ ମେଞ୍ଚା ମେଞ୍ଚା ଖାଇବେ କିମ୍ବା ଶୁଖିଲା ଶୁଖିଲା ଖାଇବେ, ସେ ଅନୁସାରେ ଆପଣ ତାକୁ ସମୟ ଦେବେ। କରେଇରେ ସବୁ ସାଇଡ଼ରୁ ଦେଖନ୍ତୁ କେମିତି ଲାଲ ଲାଲ ପଡ଼ି ଆସିଲାଣି ମସଲା। ସେଇଟା ହେଉଛି ଆମ ଇଣ୍ଡିଆନ୍ କୁକିଂର ସିକ୍ରେଟ୍ ଟେଷ୍ଟ ଆସିବାରେ। ତାକୁ କରିକିରି ମଧ୍ୟ ଏଇ ଭଜାରେ ମିଶାଇ ଦେବେ। ବାରମ୍ବାର ତାକୁ ଏପଟ ସେପଟ କରୁଥିବେ, ନହେଲେ ତଳୁ ଭଜା ଲାଗିଯିବ। ଅଧିକାଂଶ ଲୋକ ସଜନା ଛୁଇଁରେ ସୋରିଷ ବେସର ଦେଇକରି ଭାଜନ୍ତି, କିନ୍ତୁ ଆମେ ସୋରିଷ ବେସରଟାକୁ ଆଭଏଡ଼ କରିବାକୁ ଚେଷ୍ଟା କରୁ। ଦେଖନ୍ତୁ, ସଜନା ଛୁଇଁ ମଧ୍ୟ ସିଝି ଯାଇଛି, କିନ୍ତୁ ଫିଟିନି। ଭଜା ବି ହେଇଗଲା। ଆକୁ ଗରମ ଗରମ ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ନିହାତି ଦରକାର ନହେଲେ ଆମେ ସୋରିଷ ବଟା ଖାଇବାକୁ ପସନ୍ଦ କରୁନା, କାହିଁକିନା ସୋରିଷ ବଟାରେ ଗ୍ୟାସ୍ ହୁଏ। ଆପଣମାନେ ଏଇଟା କରିବେ ଏବଂ ଜଣେଇବେ କେମିତି ଲାଗୁଛି। ନମସ୍କାର।